ଟଙ୍କା କେଇଟା ପାଇଁ ପୁଅ ସାଜିଗଲା ରାକ୍ଷସ। ବିଚ୍ ରାସ୍ତା ଉପରେ ବୁଢ଼ା ବାପାକୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୁଅ। ଆଉ ବାପ ସେଠି ଛଟପଟ ହେଉଥିବା ବେଳେ ପୁଅ ପକାଉଥିଲା ପାହାର ଉପରେ ପାହାର। କେତେବେଳେ ବୁଢ଼ା ବାପାକୁ ଭଡ଼ା ଘରୁ ଟଙ୍କା ଦେ କହି ଘୋଷାଡ଼ି ଆଣୁଛି ତ ଆଉ କେତେବେଳେ ବୁଢ଼ା ବାପାର ଯୌନାଙ୍ଗରେ ଗୋଇଠା ଉପରେ ଗୋଇଠା ମାରି ଜୀବନ ନେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ବୁଢ଼ା ରୋଗିଣା ବାପ ଜଣକ, ଯାହା ଉପରେ ତାଙ୍କ ଭେଣ୍ଡିଆ ବଳଶାଳୀ ପୁଅ ଦାଉ ସାଜୁଛି। ମୋ ପୁଅ ଜମି ବାଡ଼ି ପାଇଁ ମୋ ଜୀବନ ନେବାକୁ ବସିଥିଲା। କେତେବେଳେ ଜମି ପାଇଁ ମତେ ଘରେ ପଶି ମାଡ଼ ମାରୁଛି ତ ପୁଣି କେତେବେଳେ ମେଡିକାଲ ବେଡରୁ ଉଠେଇ ମତେ ପିଟୁଛି। ମୁଁ ଯେତେ କହିଲି ତୋର ଯାହା ଜମିବାଡ଼ି ଦରକାର ନେଇଯା, ମୋର କିଛି ଦରକାର ନାହିଁ, ହେଲେ ସେ କିଛି ଶୁଣିଲାନି। ରାଗ ସୁଝେଇଲା ପରି ସମାଧାନ କର କହି ପିଟୁଛି। ମତେ ଘରୁ ବାହାର କରିଦେଲା ବୋଲି ମୁଁ ମୋ ସ୍ତ୍ରୀକୁ ନେଇ ଭଡ଼ା ଘରେ ରହୁଥିବା ବେଳେ ସେ ସେଠାରେ ମଧ୍ୟ ପହଞ୍ଚି ମାଡ଼ ମାରୁଛି। ବୁଢ଼ା ବୟସରେ ଆମକୁ ସେ ଶାରୀରିକ ମାନସିକ ନିର୍ଯାତନା ଦେଉଛି। ହେଲେ କହିବି କାହାକୁ, ଶୁଣିବ କିଏ? ପୁଲିସ ବାବୁଙ୍କୁ ମୁଁ ଜଣାଇଥିଲି, ହେଲେ ସେ ଶୁଣି ନଥିଲେ। ଆଉ ଏବେ ପୁଣି ଥରେ ମୋ ପୁଅ ବିରୋଧରେ ଅଭିଯୋଗ କରିଛି। ଏମିତି କିଛି କାନ୍ଦି କାନ୍ଦି କହୁଛନ୍ତି ବୁଢ଼ା ବାପ ଜଣକ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କଣ କହୁଛନ୍ତି ବୁଢ଼ା ବାପ ଜଣକ।
ମୋତେ ବାଡ଼େଇଲେଣି ତିନିଥର। ମୁଁ ଯାଇକିରି ଭଡ଼ା ଘରେ ଗାଁ ମୁଣ୍ଡରେ ଥିଲି। ମୋତେ ଡାକିକି ଆଣିକିରି ଫେର ବାଡ଼େଇଲା।
କିଏ ବାଡ଼େଇଲା?
ମୋ ସାନ ପୁଅ।
କାହିଁକି ବାଡ଼େଇଲା?
ଡାକି
କ'ଣ ଫାଇନାଲ କରୁନୁ କାହିଁକି?
କ'ଣ ସୁର ଫାଇନାଲ କରିବି? ମୁଁ ଆଇସିରେ ଯାଇକିରି ଅଛି। ଆସିଲି 8-9 ଦିନରେ ଅପରେସନ୍ ହେଲି, ତଥାପି ଆଇସି ଏଇ ଯେଉଁ ଆସିକି ଡାକିକି କ'ଣ ଯୋଗୁଁ ବାଡ଼ଉଛି, ଖାଲି କହୁଛି ଫାଇନାଲ କର। କ'ଣ ଫାଇନାଲ ତୋର? ଭଦ୍ରଲୋକ ଡାକିକିରି ଆଣିଲି ଫାଇନାଲ କରିବାକୁ। ଭଦ୍ରଲୋକ ଆସିଲେ
ଫାଇନାଲ କରିବା ପାଇଁ କହୁଛନ୍ତି?
ତା ବିଲବାରି ଭାଗ ନେବ ବୋଲି। ମୁଁ ତ କହିଲି ଭାଗ ତମର ନେଇଯା ବାଣ୍ଟିକିରି ତମେ, ମୁଁ ଦେବାକୁ ରାଜି, ସବୁ ନେଇଯା, ମୋର ମୋତେ ବିଲକୁଲ ନଦିଅ। ମୁଁ ହେରା କହିଲି। ତଥାପି ଭଦ୍ରଲୋକକୁ ଆସିକି ଛଡ଼େଇକି ତଥାପି ହେଟକି ହେଲା। ଥାନାକୁ ଗଲି, ଥାନାରେ ଦୁଇଥର ଗଲି, ହେଟେ ବି ମାନିଲାନି। ଆସି ଥାନା ବାବୁ କିଛି ଏଇ ରିକ୍ସ ବୁଝିଲେନି। ହେଠୁ ଏବେ ମୁଁ ଯାଇକିରି ଆଶ୍ରମରେ 2 ମାସ ହେଲା ଅଛି, ଆମେ ଦିହାଙ୍କ ଅଛୁ।
କୋଉଠି ରହୁଛ ଏବେ?
ହେଟେ କାଲି ଯାଇକିରି ସବୁଦିନ ଧମକେଇକିରି କାଲି ବୁଝାଲି, ତତେ ହାଣିବି, କାବାକୁ ହାଣିବି, ତତେ ହାଣିବି, ତତେ ହାଣିଲାଠୁ ମୁଁ କୋଟିପତି ହେଇଯିବି, ଏମିତି ଧମକେଇକିରି କାଲି ରାତି 8ଟା ବେଳକୁ ଆଇଛି।
ଶୁଣିଲେ ତ, ସାନ ପୁଅ ଜଣକ ଗାଁରେ ବାହା ହୋଇଛି ବୋଲି କାହାକୁ ମାନୁନି। ଆଉ ବୁଢା ବୟସରେ ଯବାନ ପୁଅ ବାପା ଉପରେ ଦାଉ ସାଜୁଛି। ଆଉ ନିଜ ବୁଢା ବାପର ସେବା କରିବାକୁ ଯେଉଁ ହାତ ଉଠିବା କଥା, ସେଇ ହାତ ଆଜି ବାପାକୁ ମାଡ଼ ମାରିବାକୁ ଉଠୁଛି। ଧନ୍ୟ ତମ ପୁଅ ଜନ୍ମ ହେବା। ଟଙ୍କା କେଇଟା ପାଇଁ ସେ ବାପା ମାଙ୍କୁ ମାଡ଼ ମାରିବା ସହ ତାଙ୍କ ଜୀବନ ନେବାକୁ ବି ପଛାଉ ନାହିଁ। ତେବେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବୁଢୀ ମାଉସୀ ଓ ତାଙ୍କ ବଡ ପୁଅ।
ସେଇ ସାନ ପୁଅ ତ ମାଇଲା, ଆଉ ବଡ଼ ପୁଅ କତିରେ ଭଡ଼ା ଘରେ ଥିଲୁ। 7 ମାସ 8 ମାସ ରହିକିରି ଜ୍ୟେଷ୍ଠ ମାସରେ ଆଇଛୁ। ଜ୍ୟେଷ୍ଠ ମାସରେ ଆଇଥିଲୁ, ତା ବାପାକୁ ନେଇଥିଲା ଡାକିକିରି ମଗୁଶୁର ମାସରେ। ସେ ତାକୁ ଫେର ଥରେ ବାଡ଼େଇଲା। ସେ ତାର ଆସିଥିଲୁ ଥାନାକୁ ଯେ ସେ ବୁଝିଲେନି କି କିଛି ନାହିଁ। ଫେର ଏଠୁ ଏଇ ପାଳି ବାଡ଼େଇଲା ଦିନ ସେଠୁ ଥାନା ବାଲା ଗାଡ଼ିରେ ଯାଇଥିଲେ ଯେ ସେ କହିଲେ ମଉସାକୁ ନେଇଯା ଥାନାକୁ, ଏଇ ଯେଉଁ ଆଇସିରେ, ଏଇ ଯେଉଁ ମେଡ଼ିକାଲ ନେଇଯା, କାଲି ଯିବ ଥାନାକୁ। ତ ଗୋଟେ ରଡ଼ ଧରିକିରି ଆଣିକିରି ବାଡ଼େଇବ ବୋଲି ତଡ଼ିଲା। ମୁଁ ସେ ଘରକୁ ପଶୁ ପଶୁ ମୋ ଭାଇ ବି ବଇଛି। କାଲି ଭଦ୍ରଲୋକ ଡାକିଛୁ ଆମ ଗାଁରୁ, ଆମେ ରହୁଛୁ ଆଶ୍ରମରେ।
ବାପା ମା' ଆସିଛନ୍ତି ଅଭିଯୋଗ କରିବା ପାଇଁ। ଆଉ ଆମର ସାନ ଭାଇ ମୋ ବାପା ମାଆଙ୍କୁ ଆଇସିୟୁରୁ ଆଣିକି ମୁଁ ଆସିଥିଲି କଟକ ଏସ୍ସିବିରୁ, ତାଙ୍କୁ ବାଡ଼େଇଲା। ତାପରେ ଆଇସିୟୁରୁ ଆସିଲା ପରେ ସେ ମାନେ କିଡ଼ନୀ ଯେଉଁ ତାଙ୍କର ହାର୍ନିଆ ଅପରେସନ୍ ହେଲେ, ହାର୍ନିଆ ଅପରେସନ୍ ଯେଉଁଠି ହେଇଛି ସେଇଠିକି ମାଇଲା। କହୁଛି ପଇସା ଦେ, ପଇସା ମୋତେ ଦେ। ଇଏ କହିଲେ ପଇସା ତୁ କ'ଣ ମୋତେ ଦେଇଥିଲୁ, ମୋତେ ଦେବି ପଇସା?
ମୋତେ କେଉଁ ଦେଇଥିଲୁ, କେଉଁ କେତେ ପଇସା ଦେଇଥିଲୁ କହ, ମୁଁ ସେତିକି ପଇସା ଦେବି। ସେ ସେଇ ଯୋଗୁଁ ପିଟୁଛି ଆଉ ଖଣ୍ଡା ଭୁଜାଲି ଧରୁଛି ବାଡ଼େଇବା ପାଇଁ। ତଡ଼ିଲାଣି, ତିନିଥର ବାଡ଼େଇଲାଣି। ଆଉ ଗୋଟେ ଏକାଥରେ ଘଣ୍ଟାଟେ ବାଡ଼େଇଲା, ପଚାରି ପଚାରି ଘଣ୍ଟାଟେ ବାଡ଼େଇଲା। ଗାଁ ଲୋକଙ୍କୁ ଡରେଇକି ହଲେଇକି ରଖିଛି, କେହି ସାକ୍ଷୀ ଦେଉନାହାନ୍ତି। ଆଉ ସେ ଗୁଣ୍ଡା ସେଇ ଗାଁରେ ବିବାହ କରିଥିବାରୁ ଗୁଣ୍ଡା ଦେଖେଇ ହେଉଛି। ମୋର ଇଆଡ଼ୁ ଗୁଣ୍ଡା ଆସିବେ, ସିଆଡ଼ୁ ଗୁଣ୍ଡା ଆସିବେ, ମାରିଦେବି, ହତ୍ୟା ଧମକ ଦେବି। ଖଣ୍ଡା ଭୁଜାଲି ଧରିକି ତଡ଼ୁଛି ମୋ ବାପାଙ୍କୁ ଆଉ ମୋତେ ତଡ଼ୁଛି।
ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବେଢ଼ାପାଳ ଗାଁରେ ଅଭାବନୀୟ ଘଟଣା ଘଟିଛି। ଜମିବାଡ଼ି ଭାଗକୁ ନେଇ ବୃଦ୍ଧ ପିତା ରାହାସ ବେହେରା ଓ ମାତା କାମିନୀ ବେହେରାଙ୍କୁ ନିର୍ଯାତନା ଦେଇ ଆସୁଛି ସାନ ପୁଅ ରଞ୍ଜିତ ବେହେରା, ଯାହାକୁ ନେଇ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଭୟ ବୃଦ୍ଧ ଓ ବୃଦ୍ଧା। ଏନେଇ ଉଭୟ ବୃଦ୍ଧ ଦମ୍ପତି କାମାକ୍ଷାନଗର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଦୀର୍ଘ ଦିନ ହେବ ପୁଅ ନିର୍ଯାତନା ଦେଇ ଆସୁଛି। ଏପରିକି ବୃଦ୍ଧ ପିତା ରାହାସ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ସହିତ ନିକଟରେ ହାର୍ନିଆ ଅପରେସନ ହୋଇ କଟକରୁ ଫେରିଥିବା ବଡ଼ ପୁଅ ପ୍ରକାଶ କରିଛନ୍ତି ଏବଂ ସାନ ପୁଅ ରଞ୍ଜିତ ବାପାଙ୍କ ଯୌନାଙ୍ଗକୁ ମାଡ଼ ମାରି ଘରୁ ତଡ଼ି ଦେଇଥିବା ମଧ୍ୟ ସେ କହିଛନ୍ତି, ଯାହାକୁ ନେଇ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କୁ ବୃଦ୍ଧ ଓ ବୃଦ୍ଧା ନିଜର ଗୁହାରି ଜଣାଇଛନ୍ତି। ତେବେ ସମ୍ପତ୍ତି ଲୋଭରେ ବୃଦ୍ଧ ପିତା ମାତାଙ୍କୁ ଘରୁ ତଡ଼ିଦେବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଏନେଇ ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ତାଙ୍କର ଏବେ ଯେ ଗ୍ରିଭାନ୍ସ ପିଟିସନଟା ପାଇଲି, ସେ ଯାହା କହିବା କଥା, ତାଙ୍କର ବଡ଼ ପୁଅ ପାଖରେ, ବଡ଼ ପୁଅ ପାଖରେ ଭଡ଼ାରେ କେଉଁଠି ରହୁଛନ୍ତି, ତାଙ୍କ ପାଖରେ ରହୁଥିଲେ। ତାଙ୍କ ଯେଉଁଟା ଅରିଜିନାଲ୍ ଘର ଗାଁରେ ଅଛି, ସେ ଗାଁରେ ତାଙ୍କ ସାନ ପୁଅ ତା ପରିବାର ସହ ରହୁଛି। ଏମାନଙ୍କୁ ଘରେ ପୁରେଇ ଦେଉନି ବା ଗଲେ ବାଡ଼ାବାଡ଼ି କରୁଛି। ଯେମିତି ତା ଭଦ୍ରଲୋକ ଡାକିଲେ ବି ସେ ତାକୁ ମାନୁନି। ତାର ଟିକେ ଆଣ୍ଟିସୋସିଆଲ୍ ଆକ୍ଟିଭିଟି ଯାହା କହୁଛନ୍ତି। ମୁଁ ଏବେ ସେ ରିପୋର୍ଟଟା କାମାକ୍ଷାନଗର ଥାନାକୁ ମୁଁ ନିଜେ ଯାଉଛି ବି, ତାକୁ ଡାକେ। ଯଦି ଏଇଟା ଯେହେତୁ ବାପ ପୁଅଙ୍କ ଆମେ ପ୍ରଥମେ ଚେଷ୍ଟା କରିବୁ, ଯଦି ଗାଁର ଭଦ୍ରଲୋକ ଇନଭଲ୍ଭ କରି ହେଇପାରେ, ନହେଲେ ଦରକାର ପଡ଼ିଲେ ତା ନାଁରେ କ୍ରିମିନାଲ୍ କେସ୍ କରିବୁ। ତାକୁ ଡକେଇବୁ ଯଦି ଘଟଣା ନ ହେଇପାରିଲା, କାରଣ ଯେହେତୁ ଗୋଟେ ପଟେ ବାପା ମା ଅଛନ୍ତି, ଗୋଟେ ପଟେ ଦୁଇ ପୁଅ ଅଛନ୍ତି, ଯଦି ନ ହେଇପାରିବ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହି ବୃଦ୍ଧ ବାପା ମାଙ୍କୁ ନ୍ୟାୟ ମିଳୁଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.